State Bank, Punjab National Bank, Bank of Baroda O ICICI ସେମାନଙ୍କ ବ୍ୟାଙ୍କିଂ ସିଷ୍ଟମରେ ପରିବର୍ତ୍ତନ କରିଛନ୍ତି, ଯାହା ଗତ ଫେବୃଆରୀ 1ରୁ ଲାଗୁ ହୋଇସାରିଛି। ପେମେଣ୍ଟ, ଟଙ୍କା ଟ୍ରାଞ୍ଜାକ୍ସନ ଓ ଅନେକ ସର୍ଭିସ ଫିକୁ ବୃଦ୍ଧି କରାଯାଇଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଇଏମ୍ଆଇ ପେମେଣ୍ଟରେ ବିଳମ୍ବ ହେଲେ ଜରିମାନା ରାଶିକୁ 250 ଟଙ୍କାକୁ ବୃଦ୍ଧି କରିଛି। ପୂର୍ବରୁ ଏହି ଜରିମାନା ରାଶି 100 ଟଙ୍କା ଥିଲା। ତେବେ ବର୍ଦ୍ଧିତ ଜରିମାନା ରାଶି ଫେବୃଆରୀ 1ରୁ ଲାଗୁ ହୋଇସାରିଛି। ଆଉ କିଛି ସେବାର ଫି ବୃଦ୍ଧି ହୋଇଛି, ଯାହା ଗତ ମାସ 22 ତାରିଖରେ ଲାଗୁ ହୋଇଥିଲା। ଏନେଇ ପିଏନ୍ବି ୱେବସାଇଟ୍ରେ ସୂଚନା ଦିଆଯାଇଛି। ସେହିପରି ଆଇସିଆଇସିଆଇ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଫି ଉପରେ 2.5% ବୃଦ୍ଧି କରିଛି, ଯାହା ଫେବୃଆରୀ 20ରୁ ଲାଗୁ ହେବ। ଚେକ୍ ଅଟୋ ଡେବିଟ୍ ରିଟର୍ଣ୍ଣସ ଉପରେ ଏଣିକି 2% ଚାର୍ଜ ପଡ଼ିବ, ଯେଉଁଥିରେ ୟୁଜରଙ୍କୁ ବ୍ୟାଙ୍କ ଆକାଉଣ୍ଟରୁ ଡିଏସ୍ଟି ଆକାରରେ 50 ଟଙ୍କା ଲେଖାଏଁ କଟିବ। ଡିଜିଟାଲ ବ୍ୟାଙ୍କିଂକୁ ପ୍ରୋତ୍ସାହନ ଦେବା ପାଇଁ ଏସ୍ବିଆଇ ଫ୍ରି ଆଇଏମ୍ପିଏସ୍ ଅନଲାଇନ୍ ଟ୍ରାଞ୍ଜାକ୍ସନକୁ 2 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛି। ଏବେ ଗ୍ରାହକମାନେ 5 ଲକ୍ଷ ଟଙ୍କା ଯାଏଁ ଫ୍ରି ଆଇଏମ୍ପିଏସ୍ କରିପାରିବେ। ବ୍ୟାଙ୍କ ଅଫ୍ ବରୋଦା ଚେକ୍ କ୍ଲିୟରାନ୍ସ ଉପରେ କିଛି ନୂଆ ନିୟମ ଲାଗୁ କରିଛି। ସୂଚନା ଅନୁସାରେ ଫେବୃଆରୀ 1ରୁ ଚେକ୍ ପେମେଣ୍ଟ ଉପରେ ଭେରିଫିକେସନ ଆବଶ୍ୟକ। ଯଦି ଭେରିଫିକେସନ ବିଫଳ ହୁଏ, ତେବେ ଚେକ୍ ଫେରସ୍ତ ହୋଇଯିବ। ଏହାର ଲାଭ ଉଠାଇବାକୁ ବ୍ୟାଙ୍କ ଗ୍ରାହକଙ୍କୁ କହିଛି। ଆହୁରି ମଧ୍ୟ ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କୁ ମେସେଜ ପଠାଇ ଏ ବାବଦରେ ଅବଗତ କରିଛି। 10 ଲକ୍ଷ ଟଙ୍କାରୁ ଅଧିକ ଚେକ୍ ଉପରେ ପଜିଟିଭ ପେ ସିଷ୍ଟମ ବା ସିପିପିଏସ୍ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ତେବେ କୌଣସି ଅସୁବିଧା ହେଲେ ଯୋଗାଯୋଗ କରିବାକୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।